ମମତା ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ମହାକବି କାଳିଦାସ ରଘୁବଂଶ ମହାକାବ୍ୟ। କୋଲା ନିଯୋଜ୍ୟତାଙ୍କୁ ହୋମ ତୁରଙ୍ଗ ରକ୍ଷଣେ ଧନୁର୍ଧର ରାଜା ସୁତୈରନ ଦ୍ରୁଦଙ୍ଗା ଅପୂର୍ଣ୍ଣ ବେଗେନ ଶତକ୍ରତୁପମ ଶତକ୍ରତୁ ନାମ ବିଘ୍ନ ମାପସହ। କାଳିଦାସ।
କାଳିଦାସ।
ଗୁରୁଜୀ କହୁଛନ୍ତି ବଶିଷ୍ଠ, ହେ ରାମ, ଶୁଣ ଶୁଣ।
ବାବୁ, କୁହ।
ସେଦିନ ନିୟୋଜିତ କଲେ ହୋମ ତୁରଙ୍ଗ ରକ୍ଷଣେ ଯଜ୍ଞ ଅଶ୍ୱ ଦାୟିତ୍ୱରେ, ରକ୍ଷଣ ବୀକ୍ଷଣ ଦାୟିତ୍ୱରେ ଦାୟିତ୍ୱ ଦେଲେ ଯୁବରାଜ 20 ବର୍ଷର ସନ୍ତାନ ଦିଲ୍ଲୀପଙ୍କର ପୁତ୍ର ରଘୁ।
ବେଶ। କଲେ ନେ ରଘୁ,
ମୋ ମନ କହୁଛି ରଘୁ 12 ବର୍ଷ ପୃଥିବୀ କି ନିର୍ବିଘ୍ନରେ ଭ୍ରମଣ করে ନେଇ ଆସିବେ। କହିଲେ ଦୂତ,
କୁହନ୍ତୁ ଆଜ୍ଞା।
ଯୁବରାଜଙ୍କୁ ଡାକ।
ଠିକ ଅଛି।
ଦୂତ ଡାକିଲେ।
ଡାକିଲେ।
ବସିଛନ୍ତି ବାପା ଦିଲ୍ଲୀପ, ପାଖରେ ଅଛନ୍ତି ଗୁରୁଜୀ।
ଦିଲ୍ଲୀପ, ଗୁରୁଜୀ।
ବିଷୟବସ୍ତୁ ଥିଲେ ସୁଧା ଶିକ୍ଷା ଥାଉ।
ଶିକ୍ଷା ଥାଉ।
ପୁରାଣ ସମସ୍ତେ ଜାଣିଛେ। ପ୍ରତି ପଦରେ ଯଦି ପୁଅ ଶିକ୍ଷା ନାହିଁ, ସେ ପାଲାକୁ ପାଲା କୁହାଯିବନି।
ନା। କେମିତି ହବ?
ତମ ଛାତି ମରା କଣ ଲୋକମାନେ କି ଶିଖିବେ?
ନାଇଁ।
ନାଇଁ, ଚାରି ଜାଣି ଶିକ୍ଷଣୀୟ କଥା କହିଲେ ଲୋକ ଶିଖିବେ।
ଆଉ
ଗୁରୁ ଅଛନ୍ତି, ବାପା ଅଛନ୍ତି। କାହାକୁ କେମିତି ମୁଣ୍ଡିଆ ମାରିବା?
ଓ ଗୁରୁ ବାପା।
ଗୁରୁ କେମିତି ମୁଣ୍ଡିଆ ମାରିବା? ବାପାଙ୍କୁ କେମିତି ମୁଣ୍ଡିଆ ମାରିବା?
ସାର୍, ମୁଁ ପାଲାରୁ ଗଲେ ମୋ ବାପାଙ୍କୁ ମୁଁ ଗୋଟିଏ ପ୍ରକାର ହଉଛି ଆଜ୍ଞା।
ମୁଣ୍ଡିଆ ମାରୁଛ?
ଆଜ୍ଞା।
ଧନ୍ୟ ଧନ୍ୟ ଧନ୍ୟ। ଯୋଗ୍ୟ ତମ ସନ୍ତାନ। କେମିତି ମୁଣ୍ଡିଆ ମାରୁଛୁ?
ମୁଁ ପାଲାରୁ ଗଲା ବେଳକୁ ବାପା ଦୁଆରେ ବସିଥିବେ। ମୁଁ ଯେମିତି ଯାଇ ପହଞ୍ଚିବି, କଣ କରିବି? ବାପାଙ୍କୁ ଦେଖିଲା ମାତ୍ରେ କହିବି, ବାପା ମୁଁ ଆଇଲି।
ଆଚ୍ଛା ଆଚ୍ଛା ଆଚ୍ଛା।
ନମସ୍କାର।
ବାପା ଦୁଆରେ ବସିଥିବେ।
ଆଜ୍ଞା।
ବାପା ତ ଆଶୀର୍ବାଦ କରୁଥିବେ।
ହଁ, ଆଶୀର୍ବାଦ କରୁଛନ୍ତି ନା ଆଉ।
କେମିତି ଆଶୀର୍ବାଦ କରନ୍ତି?
ସିଏ ସେମିତି ଆଶୀର୍ବାଦ କରୁଛନ୍ତି।
ବସିକି?
ଆଜ୍ଞା, ବସିକି ସେମିତି ଏମିତି କରୁଛନ୍ତି।
ତୁ ଭାବିଲୁ ବାପା ଆଶୀର୍ବାଦ କରୁଛନ୍ତି।
କରୁଛନ୍ତି ତ ଆଉ।
ଆଚ୍ଛା, ଯୋଉ ଦିଟା ବେଗ, ଗୋଟେ ହଉଛି ଡ୍ରେସ ବ୍ୟାଗ, ପରିବା ବ୍ୟାଗ।
ହଁ, ଦି ହାତରେ। ପରିବା ବ୍ୟାଗ। ଆଜ୍ଞା, ଗୋଟେ
ଥରେ କହ, ଯଦି ତଳେ ଥୋଇ ଦେଇକି ମୁଣ୍ଡିଆ ମାରିଲେ କିଛି ଅସୁବିଧା ହବ?
ସାର୍ ଦେଖନ୍ତୁ, ତାଜା ପରିବା ଗୁରା କିଣିକି ନେଇକି ଯାଇଛି।
ଗ୍ରୀନ ପରିବା। ହଁ, ତଳେ ଥୋଇଦେଲେ।
ଥୋଇଦେଲେ ତା ଭିତରେ ଜୀବାଣୁ ପଶିଯିବେ।
ବାহ, କଣ ସାର୍ କି ଜ୍ଞାନ କିଏ?
ତଳେ ଥୋଇବି କେମିତି? ପାଲା ବ୍ୟାଗ ଇଆଡୁ କେତେ ପ୍ରକାର କିଣିକି ନେଇଛି, ତଳେ କେମିତି ଥୋଇବି?
ମଇଳା ହେଇଯିବ।
ମଇଳା ହେଇଯିବ।
ଆଚ୍ଛା ସୁର, ବାପା ଯୋଉ ମୁଣ୍ଡ ହଲାନ୍ତି ତୁ ଭାବୁ ବୋଧେ କଣ ତା ନାଇଁ ମା, ଇଏ ମୁଣ୍ଡିଆ ମାରେ, ବାପା ଏମିତି ମୁଣ୍ଡ ହଲାନ୍ତି ଦୁଆରେ ବସିକି, କଣ ସେ ଆଶୀର୍ବାଦ କରନ୍ତି?
ସାରେ, ଆଶୀର୍ବାଦ କରୁଛନ୍ତି। ଆଉ କଣ କରନ୍ତି?
ଅଧାରୁ ଯା, ଅଧାରୁ ଯା, ଅଧାରୁ ଯା।
ତା ଭଙ୍ଗା ଏ ବୁଢା ମତେ ଅଧାରୁ ଯା କହୁଛି।
ହଁ।
ମୁଁ କହିଲି ବୁଢା ଆଶୀର୍ବାଦ କରୁଛି।
ଆରେ ଚଣ୍ଡାଳ, ଏମିତି କଣ ବାପାଙ୍କୁ ମୁଣ୍ଡିଆ ମାରିବା କଥା?
ଆଉ କେମିତି?
ଗୁରୁଙ୍କୁ ମୁଣ୍ଡିଆ ମାରିବୁ କେମିତି? ବାପାଙ୍କୁ ମୁଣ୍ଡିଆ ମାରିବୁ କେମିତି?
କେମିତି ଆଜ୍ଞା?
ପାଲାରୁ ଶିଖ। ହଁ।
କୁହନ୍ତୁ ଆଜ୍ଞା।
ଗୁରୁ ପ୍ରଣାମ କେମିତି?
କେମିତି ଆଜ୍ଞା?
ମନୁ ଲେଖିଛନ୍ତି।
ଲେଖିଲେ।
ଅଷ୍ଟାଙ୍ଗ ପ୍ରଣିପାତ ଯୋଗ। କହିଲେ ଉରସା ଶିରସା ଦୃଷ୍ଟ୍ୱା ମନସା ବଚସା ତଥା କରଭ୍ୟାଙ୍ଗ ପଦଭ୍ୟାଙ୍ଗ ଜାନୁଭ୍ୟାଂ ପ୍ରଣାମାଷ୍ଟାଙ୍ଗମୋଜ୍ୟତେ। ଉରସା।
ଉରସା।
ଉର କହିଲେ ବକ୍ଷ।
ବକ୍ଷ।
ଶିରସା।
ଶିରସା।
ମସ୍ତକ।
ମସ୍ତକ।
ଦୃଷ୍ଟ୍ୱା।
ଦୃଷ୍ଟ୍ୱା।
ଏକ ଲୟରେ ଚାହାଁ।
ଚାହିଁଲି।
କରଭ୍ୟାଂ।
କରଭ୍ୟାଂ।
ଦୁଇ ପାଦକୁ ଯୋଡ଼େ, ଏ ହସ୍ତକୁ ଯୋଡ଼େ।
ଯୋଡ଼ିଲି।
ପଦଭ୍ୟାଂ। ପାଦକୁ ଯୋଡ଼େ।
ଯୋଡ଼ିଲି।
ଜାନୁଭ୍ୟାଂ। ଜାନୁକୁ ଯୋଡ଼େ।
ଯୋଡ଼ିଲି।
ମନ ବଚନ ଆଠଟି ଅଙ୍ଗ ଭୂମିରେ ସଂଲଗ୍ନ ହେଲେ ୟାକୁ କୁହାଯାଏ ଅଷ୍ଟାଙ୍ଗ ପ୍ରଣିପାତ ଯୋଗ।
ଅଙ୍ଗ। ହେଲେ। ମାନେ ମୋଟାମୋଟି କଥା ଏମିତି ଆଉ କଣ?
ହଁ, ତଳେ ପଡ଼ିଯିବ ଆଉ। ଇଏ ହଉଛି ଅଷ୍ଟାଙ୍ଗ ପ୍ରଣିପାତ ଯୋଗ।
ଇଏ ଅଷ୍ଟାଙ୍ଗ ପ୍ରଣିପାତ।
ଶିଖିଥା।
ଗୁରୁ।
ହଁ।
ଗୁରୁକୁ ମୁଣ୍ଡିଆ ମାରିବ?
ହଁ।
ହଁ ନା ଠେଇ ଠେଇ।
ହେଁ?
ଭଲ କଥା ଶିଖଉଛ। ମନେକର ମଝିରେ ନଦୀ ଥିବ, ଗୁରୁ ସେପଟୁ ଆସୁଥିବେ, ଶିଷ୍ୟ ଏପଟୁ ଯାଉଥିବ, ମଝି ନଦୀରେ ଭେଟ ହେଇଯିବେ। ଛାତିଏ ପାଣି ଥିବ, ସେଇ ଛାତିଏ ପାଣିରେ କିନି ଗୁରୁକୁ ଶିଷ୍ୟ ଏମିତି ପ୍ରଣାମ କରିବ, ପାଉରୁଟି ଭଳିଆ ଫୁଲିକି ଭାସିବ।
ପ୍ରାଣ ନଥିବ, ଯାଇକି ମୁଣ୍ଡୁଳି ବ୍ରିଜ ପାଖରେ ଲାଗିବ।
କଣ ଜ୍ଞାନ ତାର ଆଜ୍ଞା ନାହିଁ।
କି ମୁଣ୍ଡ ମୋର!
ବସ, ମୁଁ କମ ମୁଣ୍ଡ ତୋର? କହିଲା ମୋ ମୁଣ୍ଡ ସୁର।
ସାରେ।
ବୁଝିବା ତୋର ଭୁଲ।
କାର?
କେତେକ ସ୍ଥାନରେ କାହାକୁ ଦେଖିଲେ ନମସ୍କାର କରିବୁନି, ତା ମଧ୍ୟ ଶାସ୍ତ୍ରକାର ମା ଲେଖିଛନ୍ତି।
ଲେଖିଛନ୍ତି?
ହଁ।
କହୁନାହାନ୍ତି।
ତୈଳ ଲଗେଇଛୁ ଦେହରେ, ସ୍ନାନ ପାଇଁ, କାହାକୁ ମା ଭେଟିବା?
ତେଲ ଲଗେଇଛୁ।
ନମସ୍କାର କରିବାନି।
ନମସ୍କାର ହବନି ଆଉ।
ଠିକ ନା ନାଇଁ?
ଠିକ।
ଶୁଣ।
ଆଜ୍ଞା।
ଦେବତା ମନ୍ଦିରରେ ଅଛି, କାହାକୁ ଭେଟିବା? ନମସ୍କାର କରିବାନି।
କରିବାନି।
ଦେବତା ଯୋଗ୍ୟ ଭୋଗ ପୁଷ୍ପ ଧରିକି ବାଟରେ ଯାଉଛେ, କାହାକୁ ଭେଟିବା? ନମସ୍କାର କରିବାନି।
କରିବାନି।
ସୁର।
ସାରେ, ଖିଅର।
କ୍ଷିଅର ହେଇଛୁ, କାହାକୁ ଭେଟିବୁ? ନମସ୍କାର କରିବୁନି।
କରିବନି ଆଉ।
ଏପଟେ ବିବାହ କରିଛୁ, ଓଷାଡୁଆ ସୂତା ହାତରେ ଅଛି, କାହାକୁ ନମସ୍କାର କରିବୁନି।
କରିବନି।
ବାପା ମା ମରିଯାଇଛନ୍ତି, ମୁଖା କିଣି ଦେଇଛୁ, ପ୍ରେତ ମୁଣ୍ଡେଇଛୁ, କାହାକୁ ସେତିକି ଦିନ ଭିତରେ ଦେଖିବୁ? ମୁଣ୍ଡିଆ ମାରିବୁନି।
ମାରିବନି।
ପୋଖରୀରେ ସ୍ନାନ କରୁଛେ ମା, ଜଳ ଭିତରେ ଅଛେ, କାହାକୁ ଭେଟିବା? ନମସ୍କାର କରିବାନି।
କରିବାନି।
ଓଦା ବସ୍ତ୍ରରେ କାହାକୁ ଭେଟିବୁ? ନମସ୍କାର କରିବୁନି।
କରିବାନି।
ଜଳରୁ ଉଠି ସାରିଲେ ନମସ୍କାର କରିବା।
ଓହୋ, ପାଣି ଭିତରେ ହବନି ଆଉ।
ଏ କଥା କହିଦେଲେ ଭାଇନା ଗୋଟେ ବାଟ ପାଇଯିବେ ସମାଲୋଚନା କରିବା ପାଇଁ। ନାଇଁ, ସେ କଥା ମୁଁ ରଖିବିନି।
ପୁରା ସଫା।
ଆଜି ଗୋସାଇଁ ବାଉଳା ହେଇକି ଆସିବେ। ହଁ, ଏ ମୁଣ୍ଡ କାମ କରୁନଥିବ, ଏଇନେ ଖାଲି ବସାକରେ ପଡୁଥିବ, ଉଠୁଥିବେ, କଣ କରିବି? ହଁ, ମୁଁ ଛେନା ଖାଇବି ଆଜି। ଏଇଠୁ ପୂରଣ କଲେ ଛେନା ଦିଆହବ, ଯେତେ ଦହି ଛେନା ଖା ଦିଆଯିବ। ଏଇଠୁ ପୂରଣ ହବ, ଇଆଡୁ ସିଆଡୁ କହିବନି।
ନା।
ଆସୁପ।
ଆଜ୍ଞା।
ତିନୋଟି ଜାଗାରେ ତିନି ଜଣକୁ ଓଦା ବସ୍ତ୍ରରେ ଆମେ ମୁଣ୍ଡିଆ ମାରି ପାରିବା।
ତିନି ଜଣକୁ ଓଦା ବସ୍ତ୍ରରେ ମୁଣ୍ଡିଆ ମାରିବା।
ହଁ। ବାସ୍।
ସେ ତିନି ଜଣ କିଏ ସେ?
ବୋଲେ ନମସ୍କାର ପ୍ରିୟ ଭାନୁ, ଉପଚାର ପ୍ରିୟ ବିଷ୍ଣୁ, ଜଳଧାର ପ୍ରିୟ ଶିବ, ବ୍ରାହ୍ମଣ ଭୋଜନ ପ୍ରିୟ। ନମସ୍କାର ପ୍ରିୟ ଭାନୁ।
ଭାନୁ।
ଭାନୁ କହିଲେ ଜ୍ଞାନୀ ମଣ୍ଡଳୀ ସୂର୍ଯ୍ୟ।
ସୂର୍ଯ୍ୟ।
ଆମେ ସମସ୍ତେ ସମସ୍ତଙ୍କୁ ନମସ୍କାର କରୁଛେ, କିନ୍ତୁ ସବୁଦିନ ମୁଣ୍ଡିଆ ପାଇବାର ହକ ହଉଛି କିଏ?
ସୂର୍ଯ୍ୟ ନାରାୟଣ।
ବିରଞ୍ଚି ନାରାୟଣ ସୂର୍ଯ୍ୟ।
ସୂର୍ଯ୍ୟ।
ସକଳ ଶକ୍ତିର ଆଧାର।
ଆଧାର।
ସ୍ନାନ କଲା ବେଳେ ଏ ମା ମାନେ ସମସ୍ତେ ଆମେ ସୂର୍ଯ୍ୟଙ୍କୁ ଜଳଧାର ଟେକି ନମସ୍କାର କଲେ ସୂର୍ଯ୍ୟ ପାଇବେ।
ପାଇବେ।
ଅଶେଷ ରୋଗ ହରଣ ହେଇଯିବ।
ହେଇଯିବ।
ସବୁଦିନ ଯଦି ଆପଣ ଜଳଧାର ଦେବେ ସୂର୍ଯ୍ୟଙ୍କୁ, ଅଶେଷ ରୋଗ ହରଣ ହେଇଯିବ।
ହେଇଯିବ।
ଯିଏ ସେ ସୂର୍ଯ୍ୟଙ୍କୁ ଜଳଧାର ଦେଇ ମୁଣ୍ଡିଆ ମାରିବାର ଗୋଟାଏ ମାର୍ଗ ଅଛି।
ମାର୍ଗ ଅଛି। କଣ ବାଟ?
କେମିତି?
କେମିତି ଆଜ୍ଞା?
ନା ଆମେ ନଦୀ ହଉ, ପୋଖରୀ ହଉ, ଗାଧଉଛେ, ନାଭି ପର୍ଯ୍ୟନ୍ତ ଜଳ ମଧ୍ୟରେ ଛିଡା ହୋଇ ସୂର୍ଯ୍ୟଙ୍କୁ ଜଳଧାର ଟେକି ନମସ୍କାର କଲେ ସୂର୍ଯ୍ୟ ପାଇବେ।
ନାଭି ପର୍ଯ୍ୟନ୍ତ ଜଳ ଥିବ, ସୂର୍ଯ୍ୟଙ୍କୁ ଜଳଧାର ଦେଇ ଟେକିକି ନମସ୍କାର କଲେ ସୂର୍ଯ୍ୟ ପାଇବେ।
ହଁ, ବାସ୍।
ସାରେ, ଯିଏ ଲାଟ୍ରିନରେ ଗାଧଉଥିବ?
ହଁ। କହୁଛନ୍ତି ବା କଣ ମାଥରେ ପାଲା କରିବି ଆକୁ ଧରିକି?
ନାଇଁ, ଲାଟ୍ରିନ।
ଏ ଚଣ୍ଡାଳ।
ଆଜ୍ଞା।
ଆରେ କହୁନୁ ବାଥରୁମ, ଗାଧୁଆ ଘର।
ଏ ଆମର କଣ ବାଥରୁମ ଅଛି କି?
ଆଉ?
ଆମକୁ ସରକାର ଏବେ 12,000 ଟଙ୍କା ଦେଇଛନ୍ତି।
ଆଚ୍ଛା।
ଏଇ 12,000 ଟଙ୍କାରେ ଯୋଉ ଲାଟ୍ରିନ କରିଛୁ, ତା ଭିତରେ ସବୁ ଆଜ୍ଞା।
ତାର ଭିତରେ ସବୁ ଆଉ।
ଆଉ ଆଜ୍ଞା, ଲାଟ୍ରିନ ବାଥରୁମ ଆସିବ।
ଆମେ କାହିଁ ଜାଣିବୁ ସେ ହେଲା ତୋ କଥା।
ଆଜ୍ଞା।
ଯଦି ଘର କୂପ, ଗାଧୁଆ ଘର, ୟା ଭିତରେ ଆମେ ସ୍ନାନ କରୁଛେ ମା ବାଡି କୂପରେ, ସେ ତ ନାଭି ପର୍ଯ୍ୟନ୍ତ ଜଳ ନାହିଁ।
ଘରେ। ନାହିଁ।
ସେଠି କେମିତି ଦବା?
ସେଇ କଥା।
ସୁର।
ସାରେ।
ସ୍ନାନ କଲା ବେଳେ ଆପଣ ବସ୍ତ୍ରକୁ ଚୁପୁଡ଼ିବେନି, ଜଳଧାର ସେମିତି ଦେହରୁ ନିର୍ଗତ ହଉଥିବ।
ବେଳେ ହଉଥିବ।
ଜଳଧାର ଦେଇ ସାରି ମୁଣ୍ଡିଆ ମାରି ସାରିଲେ ବସ୍ତ୍ରକୁ ଆପଣ ଚୁପୁଡ଼ିବେ, ସୂର୍ଯ୍ୟ ପାଇବେ।
ସାରିଲେ ଚୁପୁଡ଼ିବେ। ପାଇବେ।
ଆଉ ବସ୍ତ୍ର ଚୁପୁଡ଼ି ଦେଇକି ଯଦି ଆମେ ଭାବିବା ଯେ ଦବା, ସୂର୍ଯ୍ୟ ଆଉ ଚାହିଁବେନି।
ନାଇଁ।
କହିବା ଗାଧୁଆ ସରିଲା, ଇଏ ଆଉ ଜଳ ମତେ ଦବନି।
ଦବନି। ବେଶ।
ଇଏ ହେଲା ସୂର୍ଯ୍ୟଙ୍କୁ ନମସ୍କାର।
ନମସ୍କାର।
ସେଇଠି ମା ଓଦା ବସ୍ତ୍ରରେ ପିତୃପୁରୁଷଙ୍କୁ ଆମେ ଜଳଧାର ଦବା, ପାଇବେ।
ବେଶ। ବାବା ପାଇବେ।
ଆଉ ଜଣକୁ ଓଦା ବସ୍ତ୍ରରେ ଜଳଧାର ଦେଲେ ଆମେ ବୈକୁଣ୍ଠରେ ବସିବା।
ସିଏ କିଏ?
ସେ ମା କିଏ?
କିଏ ସେ କୁହନ୍ତୁ।
ଆମେ ଓଦା ବସ୍ତ୍ରରେ ଜଣକୁ ଜଳଧାର ଦେଲେ ସବୁଦିନ ବୈକୁଣ୍ଠରେ ବସିବା। ସେ କିଏ?
କହୁନାହାନ୍ତି।
ତା କରୁଛ ତମେ ସବୁଦିନ ସେ କାମ କରୁଛ, କିଏ ମା?
ମାକୁ କଣ ପଚାରୁଛ? ମା କଣ ପଇସା ନଉଛନ୍ତି କହିବାକୁ?
ମା ମାନେ କରୁଛନ୍ତି।
କିନ୍ତୁ ମନେ ନାହିଁ। ଆଉ ସବୁଦିନ କରୁଛନ୍ତି, ଏଇଥିପାଇଁ ପାଲାବାଲାକୁ ଆପଣ ଡାକିଛନ୍ତି। ସିଏ କରୁଛନ୍ତି, କିନ୍ତୁ ପଚାରିଲେ ତାଙ୍କୁ ଆସିବନି, ଆମେ ମନେ ପକେଇଦେବୁ।
ଆଜ୍ଞା।
ପାଲାବାଲା ଏଇଥିପାଇଁ ଆସିଛନ୍ତି ନା। ଆଉ ସେ କିଏ?
କିଏ ସେ?
କରନ୍ତୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ଗୋ ମାଗ ତୁଳସୀ ଦେବୀ।
ମାଗୋ ତୁଳସୀ ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ଗୋ ମାଗୋ ତୁଳସୀ ଦେବୀ, ଗୋ ମାଗୋ ତୁଳସୀ ଦେବୀ।
ପ୍ରଭାତ ଉଠେଣ ତୋ ମୁଖ ଚାହିଣ, ସନ୍ଧ୍ୟା କାଳେ ସନ୍ଧ୍ୟା ଦେଏ।
ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ, ଆରେ ଭଲା ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ।
ଓଦା ବସ୍ତ୍ର ପିନ୍ଧି ତୋ ସେବା କରିଲେ।
ଓଦା ବସ୍ତ୍ର ପିନ୍ଧି ତୋ ସେବା କରିଲେ।
ବୈକୁଣ୍ଠ ଲଭିବା ପାଇଲ ମାଗ।
ତୁଳସୀ ଦେବୀ, ତୁଳସୀ ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ଗୋ ମାଗୋ ତୁଳସୀ ଦେବୀ।
ମାଗ। ତୁଳସୀ ମୂଳରେ ଆମେ ଜଳଧାର ଦେଇ ମୁଣ୍ଡିଆ ମାରିଲେ ଓଦା ବସ୍ତ୍ରରେ ମା ବୈକୁଣ୍ଠ ପ୍ରାପ୍ତି ହବା।
ଆଜ୍ଞା। ହବା।
ପଇସା ଖର୍ଚ୍ଚ ଅଛି?
ଜମା ନୁହଁ।
ସଦାବେଳେ ତାକୁ କର, ବିନା ପଇସାରେ ଆମକୁ ଆଶୀର୍ବାଦ ମିଳିବ ପୁଅ। ତେବେ ଇଏ ଗଲା ଗୁରୁ ପ୍ରଣାମ। ବାପାଙ୍କୁ କେମିତି ମୁଣ୍ଡିଆ ମାରିବା?
ସେଇ ଗୋଟିକ ବତା ମତେ।
ଏମିତି ଟିକେ ଲୋକଶିକା ପାଲାରେ ଥିବ ଭାଇନା। ହଁ।
ଆଉ
ଆଉ ମାଳ ଥିଲେ କି?
ଏ ର ର ର ର।
ହଁ? ଇଏ କଣ ପାଲା କି ଆଜ୍ଞା? ସବୁ ଗୀତରେ ଓ, ଆମେ ତ ପାଲା ଦେଖିନୁ।
ଏ ର।
ହଁ, ଆମକୁ ଆସିଛି ଯେ ଏଟା କରି କାହିଁ ସମୟ ନେବୁ ଆମେ କେମିତି ଅଧଘଣ୍ଟା ଭିତରେ 30 ଜଣ କବିକି ଆମେ କହିଦେବୁ। ମାମାନେ ଆସିଛନ୍ତି କେତେ ପରିଶ୍ରମ କରିକି। ଆଉ ଯଦି ଗୋଟାଏ ଗୀତରେ ଏମିତି ହେଇକି 6 ଥର ହବା, କେତେ ସମୟ ଗଲାଣି?
ଆଉ
ଟୋଟାଲ କରିବନି କହିଲି। ଯଦି ଆଉ ଦ୍ୱିତୀୟ ଥର କରିବ, ସଜନା ଛୁଇଁ ବାଡ଼େଇବି, ଦିଅ ମୁଣ୍ଡ ଘା କରିଦେବି।
ପାଲା ହିଟ୍ ହବ ଜଣା ପଡ଼ିଲେ।
ବର ସକାଳୁ ଔଷଧ ଆଣିକି ଅଏଣ୍ଟମେଣ୍ଟ ଦେବି, କିନ୍ତୁ ସଜନା ଛୁଇଁ ବାଡ଼େଇ ଘା କରିଦେବି। ଏ କଥା କରିବ, ପାଲାଟା ସେମିତି ମିଶେଇବ।
ଆଉ
ହଁ, ତେବେ
ଆଜ୍ଞା।
ବାପାଙ୍କୁ କେମିତି ମୁଣ୍ଡିଆ?
ବେଶ ଅଛି।
ଆସୁ।
ଆସୁ।
କାଳିଦାସ ଲେଖିଛନ୍ତି।
ଆଜ୍ଞା।
ସୁନ୍ଦର ଶ୍ଲୋକ ଆଜ୍ଞା।
ଶ୍ଲୋକ।
କହିଲେ, ଉବାଚ ଧାତ୍ର୍ୟା ପ୍ରଥମ ଦିତବଜୋ ଯଯୌ ତଦୀୟ ଅବଲବ୍ୟ ଚାଙ୍ଗୁଳେ ଅଭୃଚ ନମ୍ର ପ୍ରଣିପାତ ଶିକ୍ଷୟା ପିତୁର୍ମୋଦ ତେନ ଦତାନ ସର୍ବଗହ। କେଡ଼େ ସୁନ୍ଦର ଶ୍ଲୋକ କହିଲେ କାଳିଦାସ।
କୁହନ୍ତୁ।
ଓ ରଘୁ ବାପାଙ୍କ ପଦକନ୍ଦରେ ମୁଣ୍ଡିଆ ମାରିବେ।
ଆଜ୍ଞା।
ଉବାଚ ଧାତ୍ରିୟା।
ଯାତ୍ରା।
ଧାତ୍ରୀ କହିଲେ ଧରଣୀ।
ଧରଣୀ।
ବସୁଧିଆ ଠାରୁ ଅବଲବ୍ୟ ଚାଙ୍ଗୁଳି।
ବେଶ। ଚାଙ୍ଗୁଳି।
ହାତୁଟିଏ କେବଳ ପୁଅର ମଥା ଛାଡ଼ିବ।
ହାତୁଟିଏ।
ଏକଥା ନାହିଁ ଆଜ୍ଞା, ମୁଣ୍ଡିଆ ମାର ତ ନାହିଁ। ଆଉ ଅଛି? ବାପା ମାଙ୍କ ପଦକନ୍ଦରେ ମଥା ଅବନତ କରିକି ପୁଅମାନେ ମୁଣ୍ଡିଆ ମାରୁନାହାନ୍ତି ଆଜିର ଦିନରେ, କାହିଁକି?
କଣ ପାଇଁ ଆଜ୍ଞା?
ଆମ ଶିକ୍ଷା ଅଭାବ।
ଅଭାବ।
ଆମେ ଶିକ୍ଷା ଦେଇନେ। ପିଲାଟି ଦିନ ଯଦି ତାକୁ ବତେଇଥାନ୍ତେ, ମାମୁଁ ଆସିଲେ, ଅଜା ଆସିଲେ, ଦଦା ଆସିଲେ, କିଏ ଗୁରୁ ଆସିଲେ, ପୁଅ ଗୋଡ଼ ତଳେ ମୁଣ୍ଡିଆ ମାରେ, ଶିଖିଥାନ୍ତା ନା?
ଆସିଲେ, ଆଉ?
ଆଉ ଏ 3 ବର୍ଷ 2 ବର୍ଷ ଠାରୁ ତା ହାତକୁ ଆମେ ଜବରଦସ୍ତ ଟେକିକି ପୁଅ ମାମୁଁ ଆସିଲେ ଟା ଟା କରେ, ଅଜା ଆସିଲେ ଟା ଟା କରେ।
ଟା ଟା କର।
ତା ପିଲାଟି ଦିନରୁ ତ ଜବରଦସ୍ତ ହାତ ଉଠେଇଛେ। ଆମ ଗାଲିରେ ବାଜିବ ନା କୋଉଠି ବାଜିବ?
ଆଉ ମୁଁ ତ ମୋ ଶାଶୁକୁ ଟାଟା କରୁଛି ଆଉ।
ଆଜ୍ଞା, ଆମେ ଶିଖେଇଛେ ପିଲାଟି ଦିନରୁ। ଯଦି ଆମେ ଶିଖେଇଥାନ୍ତେ ନାଇଁ, ବାପା ଆସିଲେ କି ମାମୁଁ ଆସିଲେ କି ଆଈ ଆସିଲେ ଅଜା ଆସିଲେ ଗୋଡ଼ ତଳେ ମୁଣ୍ଡିଆ ମାରେ, ସେ ଶିଖିଥାନ୍ତା। আমরা ଟାଟା ଶିଖେଇଛେ, ହାତ ହଲେଇକି ତାକୁ ଉଠେଇକି ତା ଜବରଦସ୍ତ ସେ ବଜେଇବନି ଆଜ୍ଞା ଗାଲିରେ? ଠାଇ ଠାଇ ଚଲେଇଛି। ଆମେ ତାର ହଉଛି ମୂଳ ପିଣ୍ଡ। ୟା ଭିତରେ ଦାୟୀ କେହି ନୁହଁ। ଦେଖନ୍ତୁ, ହାତୁଟିଏ ଛାଡ଼ିବ।
କେମିତି?
ପୁଅର ମଥା।
ମଥା ଆଉ ଟିକେ ତଳକୁ ଆଜ୍ଞା, ଆଉ ଟିକେ ତଳକୁ, ଆଉ ଟିକେ
ତଳକୁ ତଳକୁ ଚଲେଇଛି ଗୋଟେ ହାତକୁ, ଆଉ କମେଇକି ଆଉ।
ମୋର ତ ଛୋଟିଆ ହାତ।
ହଁ, ହାତୁଟିଏ କେବଳ ପୁଅର ମଥା ଛାଡ଼ିବ
ବାପା ଆଜ୍ଞା।
ବସୁଧିଆରୁ। ଆଉ ଅଛି ଆଜ୍ଞା?
ନାଇଁ।
ଏବେ ଫିଲ୍ମ ଷ୍ଟାଇଲରେ ଆମ ପୁଅ ଝିଅ ପାଠ ପଢିକି ଆସିଲେ ଭୁବନେଶ୍ୱର କଟକରୁ, ମୁଣ୍ଡିଆ ମାରୁଛନ୍ତି, ଇଚ୍ଛା ନାହିଁ, ଖାଲି ବାଧ୍ୟରେ।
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 ଆଜ୍ଞା।
ଯାହାର ଇଚ୍ଛା ଥାନ୍ତା ସିଏ ପଦ ତଳେ ମୁଣ୍ଡିଆ ମାରନ୍ତା ପୁଅ। ଆମର ଇଚ୍ଛା ନାହିଁ, ଖାଲି ଲୋକ ଦେଖାଣିଆ। କେମିତି? ଫିଲ୍ମ ଷ୍ଟାଇଲ।
ଆଜ୍ଞା।
ବେଗ ଭିଆଇପି ବ୍ୟାଗ ପଡ଼ିଛି ପଛପଟେ, ବାପା ବୋଉ ଅଛନ୍ତି, ଆଉ ନଇଁ ପାରିବେନି।
ନାଇଁ।
ସାରେ ଏତିକି।
ଆଜ୍ଞା।
ଇଏ ଫିଲ୍ମ ଷ୍ଟାଇଲ ସବୁ ନମସ୍କାର ଆଜିକାଲି ହେଇଗଲା। କଣ ହବ, ଠିକ ନା ନାଇଁ?
ଆମ କିଏ ମୁଣ୍ଡିଆ ମାରୁଛନ୍ତି ଗୋଡ଼ ତଳେ? ମୁଁ ଭାବେ କ'ଣ ବାପା ବୋଉ ଖର କରୁଛନ୍ତି ନା କ'ଣ ଇଏ? ଏମିତିଆ ମୁଣ୍ଡିଆ ଆମର ଆଜିକାଲି ଚାଲିଛି। ଏବେ ସଂସାର କ'ଣ ରହିବ ପୁଅ?
ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି, ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।